ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭକାମନା। ଆଜି ହେଉଛି ରଥଯାତ୍ରା ଆଉ ତା ସହିତ ସାଇନିର ବର୍ଥଡ଼େ ବି, ତିଥି ବାଲା ବର୍ଥଡ଼େ। ସେ ତ ରଥଯାତ୍ରା ତାର ବର୍ଥଡ଼େ, କିନ୍ତୁ ଆମେ ଜୁନ୍ 20ରେ ସେଲିବ୍ରେଟ୍ କରୁ। ଆଉ ମୁଁ ଚାଲିବା ପାଇଁ ଯାଇଥିଲି, ଏବେ ଆସୁଛି। ରଥଯାତ୍ରା ଦିନ ବି ଆମେ ଟିକେ ଯାଉ ମନ୍ଦିର ଦର୍ଶନ କରି, କିନ୍ତୁ ଜଗନ୍ନାଥ ମନ୍ଦିର ହିଁ ଯାଉ। ବଟ୍ ଆଜି ଯାଇ ହେବ କି ନାହିଁ ଜଣା ନାହିଁ। କେମିତି ବି ଯାଇ ହେବ, କେହି ନାହାନ୍ତି, କିଏ ନେଇକି ଯିବ ଆମକୁ? ସାଇନିର ବାପା ତ ନାହାନ୍ତି, ତା ଜେଜେବାପା ବି ନାହାନ୍ତି, ସେ ଯାଇଛନ୍ତି ତ ପୁରୀ ବାପା। ତ ଏମିତି ସେଥିପାଇଁ ମୁଁ ଚାଲିକି ଆସିକି ବାଡ଼ିକୁ ଆସିଛି ଟିକେ। ବାଡ଼ି ପୁରା କାଦୁଅ, ମାନେ ପାଦ ପଶିଯାଉଛି ପୁରା। ତ ମୁଁ ଦେଖୁଛି ଗଛ ସବୁ କ'ଣ ବାହାରିଛି କି ନାହିଁ। ଇଏ ଦେଖନ୍ତୁ, ଆମର ଯେଉଁ ଲଗା ହେଇଥିଲା ଝୁଡ଼ଙ୍ଗ, ସିଏ ବାହାରି ଯାଇଛି। ଆଉ ଇଏ ବି ଏଠି ବି ବାହାରିଛି। ପାଦ ସେଦିନ ଯେଉଁ କଟିଥିଲା ସେ ଠିକ୍ ହେଇ ଆସିଲାଣି, କିନ୍ତୁ ଯଦି କିଛି ବାଜି ଯାଉଛି ସେ ଜଣାପଡ଼ୁଛି ପେନ୍ଟା। ତ ତାକୁ ବି ମୁଁ ଏବେ ଚପଲ ପିନ୍ଧିକି ତ ଏ କାଦୁଅରେ ଚାଲି ହେବନି, କିନ୍ତୁ ପାଦ ପୁରା ପଶି ଯାଉଛି। ତ ଏଇଠି ଦୁଇଟା ଫୁଲ ନେଇକି ପଳେଇବା ଆଉ ଚାଲନ୍ତୁ। କୁଳି ପିଠା, ବିରି ପଡ଼ିନି ଆଜି, କିନ୍ତୁ ଏମିତି ନର୍ମାଲ ପିଠା ଅଛି। ଆଉ ଆମ ସାଇନୁର ଆଜି ତିଥି ବାଲା ହାପି ବର୍ଥଡେ। ହାପି ବର୍ଥଡେ ମାମା, thank you କହିବ ନା? Happy birthday. ସେ ବି ଜାଣିନି କ'ଣ ତିଥି ବାଲା। ମାମା, ଆଜି ହେଉଛି ରଥଯାତ୍ରା ଆଉ ତୁମେ ରଥଯାତ୍ରା ଦିନ ଆସିଥିଲ, ଜନ୍ମ ହେଇଥିଲ, ବୁଝିଲ? ବୁଝିଲ କି ନାଇଁ ମ? ହଁ, ଇଏ କି କଥା? ଟିକେ ଧୁଆ ପୋଛା ସରିଲା। ସାଇନୁକୁ ଫାର୍ଷ୍ଟ ଖୁଆଇଦେଲି। ସେ ଖାଇକି, ତାର ତ 2 ଦିନ ହେଲା ସ୍କୁଲ ଯାଉଛି ନା, ମାନେ ଅଙ୍ଗନବାଡ଼ି। ସେ ଆଜି ବି କହିଲା ଚାଲ ସ୍କୁଲ ଯିବା। ମୁଁ କହିଲି ମାମା, ଆଜି ରଥଯାତ୍ରା ଛୁଟି ଅଛି। ତାପରେ ସେ ଅଙ୍ଗନବାଡ଼ି ଦିଦିକୁ ଫୋନ୍ କଲି, ତ ସେ ଏମିତି ଘର ପାଖରେ ହିଁ, ତ ସେ କହିଲେ କି ଘରେ ଅଛି ତାର ୟୁନିଫର୍ମଟା, ଆସିକି ନେଇଯାଅ ବୋଲି। ତ ମୁଁ କହିଲି ଆଜି ସ୍କୁଲ ନାହିଁ। ସେ କହୁଛି ମୋତେ ବ୍ୟାଗ୍ ଦିଅ। ମୁଁ କହିଲି ବ୍ୟାଗ୍ ନିଅ ନାହିଁ, ସେମିତି ଯାଅ, ଡ୍ରେସ୍ଟା ନେଇକି ଆସିବ। ତ ସେ ଯାଇଛି। ମୁଁ ଏବେ ଗାଧେଇକି ଆସିଲି। ସାଇନୁ ତା ଜେଜେମା ଖାଇ ଦେଇଛନ୍ତି। ମୁଁ ଘର ପୋଛିଲି ତାପରେ। ଆଉ ଏବେ ଯାଉଛି ଫାର୍ଷ୍ଟ ଚୁଲି ଜଳେଇ ଦେଇକି ଭାତ ବସେଇଦେବି, ତାପରେ ପୂଜା କରିଦେବା ଠାକୁରଙ୍କୁ। ଆଉ ନହେଲେ ଗାଁରେ ନା ଏତେବେଳେ ସମସ୍ତଙ୍କ ରୋଷେଇ ସରିଯାଇଥିବଣି, ସେଥିପାଇଁ ସମସ୍ତଙ୍କ ହିସାବ ନହେଲେ ମୁଁ ଆଗରେ ତ ପରେ ହିଁ ଷ୍ଟାର୍ଟ କରୁଥିଲି, 10ଟା 11ଟା ବେଳେ ରୋଷେଇ ଷ୍ଟାର୍ଟ କରୁଥିଲି। ବଟ୍ ଏବେ ମୁଁ ବି ଜଲ୍ଦି କରିଦିଏ, ତାପରେ ଆରାମସେ ବସିପାରିବ ଟିକେ କାମ ସରିଗଲେ। ତ ଗାଁରେ ଏଇଆ ହିଁ ହୁଏ। ଚାଲନ୍ତୁ, ରଥଯାତ୍ରା ଚାଲିଛି, ବଳଭଦ୍ର ଠାକୁରଙ୍କର ପହଣ୍ଡି ହେଲାଣି, ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଯେଉଁଠି ଠାକୁରଙ୍କର କଥା ହେଉଥିବ ସେଇଠି ଛୁଆମାନେ ଶୋଇପଡ଼ନ୍ତି, ଏଇଟା ଆପଣ ମାର୍କ କରିବେ। ମୁଁ ବି ବହୁତ ଥରେ, ଏବେ ତ ଯାଇଥିଲି ଯେଉଁ ରୁଦ୍ରାଭିଷେକ, ସେଇ ଟାଇମ୍ରେ ସାଇନୁ କେମିତି ଶୋଇପଡ଼ିଲା। ଆଉ ଯାଇଥିବେ ଯେଉଁ ଘଟଗାଁ ଯାଇଥିଲୁ ମା ତାରିଣୀଙ୍କର ଇଏ ପଣା ସଂକ୍ରାନ୍ତି ଟାଇମ୍ରେ, ସେତେବେଳେ କ'ଣ ହେଇଥିଲା ନା, ସିଏ ପୁରା ଏତେ ଭିଡ଼, ଆଉ ଆଳତି ଟାଇମ୍ରେ ଯାଇଥିଲୁ। ଆଉ ପଣା ସଂକ୍ରାନ୍ତି ଟାଇମ୍ରେ ନର୍ମାଲି ତ ସେଠି ବହୁତ ଭିଡ଼ ଥାଏ। ତ ଏତେ ଭିଡ଼ରେ ଆମେ ନିଶ୍ୱାସ ନେଇପାରୁନୁ, ଗରମରେ ଭିଜି ଯାଉଛୁ। ସେ ସେଇଥିରେ ବି ଶୋଇପଡ଼ିଲା। ସେ ଯେଉଁ ବାଜା ତାର ଆଳତି ଟାଇମ୍ର, ସେଇଥିରେ ସେ ଶୋଇପଡ଼ିଲା ପୁରା ଏମିତି। ସେ ଯାଇଥିଲା ଡ୍ରେସ୍ ପାଇଁ, ଯେଉଁ ଡ୍ରେସ୍ ବି ଆଣିଲାନି, କହିଲା ମୋର ଦରକାର ନାହିଁ ସ୍କୁଲ ଡ୍ରେସ୍ କହିଲା। କ'ଣ ମା କହୁଛନ୍ତି, ମୁଁ କହିଲା ଏମିତି। ଆଉ ପଳେଇ ଆସିଲୁ, ତାଙ୍କ ଘର ସାମ୍ନାରୁ ପଳେଇ ଆସିଲେ।
ଏବଂ ମନକୁ ଆଜି ହରଣ କରି ନେଇଛନ୍ତି।
ଆଉ ମହାପ୍ରଭୁ ଦେଖୁଥିବେ, ଗୋଟେ ବରଦାନ ମୁଦ୍ରାରେ।
ବାଇଗଣ, ସରି, ଆଳୁ ତ ନାହିଁ, ବିଲାତି ଆଉ ବାଇଗଣ ଫ୍ରାଏ କରିନେଇଛି, ତାକୁ ଚକଟି ଦେବା। ଆଉ ଏଇଟା ଆଳୁଦମ ବନେଇଛି, ମାନେ କାଶ୍ମୀର ଟାଇପ୍ର କାଜୁ ଫାଜୁ ପେଷ୍ଟ ଦେଇକି ବନେଇଛି। ଆଉ ମା ଖାଇବେ କି ନାହିଁ, ସେଥିପାଇଁ ଏଇଟା ଭର୍ତ୍ତାରେ ଚକଟି ଦେବି ନହେଲେ। ଆଉ ମା ପ୍ରାୟତଃ କାଜୁ ପଡ଼ିଥିବା ଜିନିଷ ଖାଆନ୍ତିନି ସେତେ ଭଲସେ। ତାଙ୍କୁ ସେମିତି କ୍ଷୀର ଟାଇପ୍ର ହେଲା ସେସବୁ ତ ସେ କ୍ଷୀର ତ ଟୋଟାଲି ଛୁଅନ୍ତିନି, ତ କ୍ଷୀର ବାସ୍ନା ହେଲେ ବି ସେ ଖାଇବେନି। ତ ଏମିତି ଏବେ ସାଇନୁ ଆଉ ତା ଜେଜେମା ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ପାଗଟା ତ ଯେ ଟିକେ ଟିକେ ସାଙ୍ଗେ ବର୍ଷା ହେଉଛି, ସାଙ୍ଗେ ଖରା। ଚାଲନ୍ତୁ।
ମାଧ୍ୟମରେ ଧ୍ୟାନରେ ବସନ୍ତୁ। ପହଣ୍ଡି ସାଥିରେ ଆଜିର ସମସ୍ତ ଶାସ୍ତ୍ରୀୟ କଥା ଗୁଡ଼ିକ କୁହାଯିବ।
ସାଇନୁ ବାର୍ଥଡେରେ ବହୁତ ସାରା ନୂଆ ଡ୍ରେସ୍ ଆସିଥିଲା, ତ ସେ ଆଜି ଗୋଟେ ପିନ୍ଧିଛି। ଏଇଟା ତାର ଦାଦି ଆଣିଦେଇଥିଲେ ଫ୍ରକ୍ଟା, ପିନ୍ଧିଛି। ଏବେ ଖାଉଛି ସେ। ଆଳୁଦମ ଟିକେ ରାଗ ହେଇଯାଇଛି କହୁଛି। ସେ କାଳିଆ ଠାକୁର ବି ବାହାରି ଗଲେଣି। ଟାହିଆଟା କ'ଣ ଖସି ପଡ଼ିଲା ଶୁଣିକି ଭାରି ଇଏ ଲାଗେ ଗୋଟେ। ମୁଁ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି ବିନା ଟାହିଆରେ କ'ଣ କାଳିଆ ଠାକୁର ଆସୁଛନ୍ତି? ପୁଣି ପରେ ନ୍ୟୁଜ୍ ଏମିତି ଫ୍ଲାସ୍ ଆସିଲା କି ଟାହିଆ ଖସି ପଡ଼ିଲା ବୋଲି। ଠାକୁରଙ୍କର ବି କି ଲୀଳା!
ସବୁଦିନ ପରିକା ପୁଣି ଆଜି ବି ସଜେଇ ସାରିଲାଣି। ଆଉ ବାର୍ଥଡ଼େ ଯେହେତୁ ଚାରି ପାଞ୍ଚଟା ଡ୍ରେସ୍ ଥିଲା, ପୁଣି ଏଇ ଡ୍ରେସ୍ଟା ଆଣିକି କହୁଛି, ମାମା, ଏଇ ଡ୍ରେସ୍ଟା ପିନ୍ଧିବି। ଆଉ ତା ବାପା ବି ଆସୁଛନ୍ତି, ଏବେ କଲ୍ କରିଥିଲେ। ତ ମୁଁ କହୁଛି ଏଇଠି ଯେଉଁ ରଥଯାତ୍ରା ହୁଏ ପାଖରେ, ସେଇଠି ଟିକେ ଯିବା। ତ ଏଇଟା ପିନ୍ଧି, ଆଉ ଲେଗିନ୍ସଟା କେତେ ବଡ଼ ଅଛି ତାର ଦେଖିଲେ। ସେ କହୁଛି ମୁଁ ସେଇଟା ବି ପିନ୍ଧିବି, ନିଜେ ନିଜେ ପିନ୍ଧି ଚାଲିଛି। ମୁଁ କହୁଛି ର ବାପା ପହଞ୍ଚନ୍ତୁ। ସେ ତାର ପିନ୍ଧି ଚାଲିଛି। କିନ୍ତୁ ଏଇଟା ବଡ଼ ହେବ କହୁଛି, ସେ ଶୁଣିବାର ନାହିଁ, ତାର ପିନ୍ଧି ଚାଲିଛି। ଆଉ କାଳିଆ ଠାକୁର ଗୋଟେ ଡ୍ରେସ୍ ପିନ୍ଧିକି ହିଁ ମାନିଲା। ଆଉ ସେ ଯେଉଁ ଲେଗିନ୍ସଟା ପିନ୍ଧିଛି ତାର ହାଇଟ୍ର ଡବଲ୍ ଅଛି। କିନ୍ତୁ ଦେଖ, ପ୍ୟାଣ୍ଟଟା କେମିତି ବାହାରି ଯାଉଛି। ମାମା, ଆସ ଫୋଲ୍ଡ କରିଦେବା।
ପ୍ରଜାପତି ବି ଅଛି।
କ'ଣ ଅଛି?
ପ୍ରଜାପତି।
ପ୍ରଜାପତି, ଓକେ। ଦିଅ, ପ୍ୟାଣ୍ଟଟା ଟିକେ ଫୋଲ୍ଡ କରିଦେବି, ଦିଅ। ଠିକ୍ ଅଛି। ଓହୋ, ସେଠି କାଚ ଏଇ ଉଠିବୁ ବେଳେ ବାଜିବ ଟେବୁଲଟା, ଦେଖିକି। ଦେଖାଉଛି ତା ପ୍ୟାଣ୍ଟର ହାଲତ ହେଲା। ସେ ତାର ବୁଲି କୋଉ ବାପା ଆସିକି ପହଞ୍ଚିଗଲେ। ସାଇନି ତାର ଡ୍ରେସ୍ର ଫଟୋ ସୁଟ୍ କରୁ କରୁ। କିଏ ଆସିଲେ?
ବାପା।
ହଁ।
କି ପିନ୍ଧିକି ଆସିଛନ୍ତି?
ବର୍ଷା ହେଲା ଯେ ରେନିକୋଟ୍ ପିନ୍ଧିଛନ୍ତି, ସୁ ଭିଜିବ ବୋଲି ପଲିଥିନ୍ ବାନ୍ଧି ଦେଇଛନ୍ତି। ଏଇ ଆମେ ବି ଗେଟ୍ ଖୋଲି ଯାଉନୁ, ଆରାମସେ ବସିଯାଇଛି ମୋଟି। ମୁଁ ଉଠୁନି ବି। ଏ ଉଡ଼ିଲା ରେ, ଉଡ଼ିଲା ରେ ଛତା। ଲୁଣ ବି ଆସିଯାଇଛି ବୋଲି ସେ କେତେ ଖୁସି। କେକ୍ ବି ଆଣିଛନ୍ତି ତା ବାପା। ପଡ଼ିଯିବ ରେ କେକ୍ଟା, ସବୁ ଲେଖା ସବୁ ଯାହା ଲିଭିଯିବ, ଜାଣିଛୁ ନା? ଆରେ, ହଜବେଣ୍ଡ ଆସିକି ଲଞ୍ଚ କରିଥିଲେ, ତାପରେ ଆମେ ବାହାରିଥିଲୁ ମନ୍ଦିର ପାଇଁ। ଆଉ ମୁଁ ଆଜି ନୂଆ ଶାଢ଼ୀଟେ ଗୋଟେ ପିନ୍ଧିଛି, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ସାଇନି ବି ନୂଆ ପିନ୍ଧିଛି, ତା ବାପା ଯେଉଁ ଆସିଥିଲା ସେ ବି ପିନ୍ଧିଛନ୍ତି, ସେ ଶାଢ଼ୀଟା ଅଲଗା ପିନ୍ଧିଛନ୍ତି। ଆଉ ପଡ଼ିବ ମାମା। ଚାଲିବ ଚାଲିବ, ରହ, ତୁମେ ବସ ନା ଆଗରେ। ବେଲୁନ ପାଟି ଦେବା ଅଛି। ଚାଲନ୍ତୁ ଯିବା।
ଦେଖ ବେଲୁନ।
ହଉ ତ ଚାଲିଲୁ ଆମେ ଶାଳବଣ। ଦେଖନ୍ତୁ, ଏଠି ଅଳ୍ପ ହିଁ ଗଛ ଅଛି। ଆଉ ଦେଖନ୍ତୁ କେମିତି ଯାଉଛନ୍ତି ସମସ୍ତେ, କାନ୍ଧରେ ପିଲାମାନେ ବସିଛନ୍ତି। ଆଉ ତା ବାପା ଦେଖେଇଦେଲେ, ଏଇଠି ସେଇ ମନ୍ଦିରକୁ ଆମେ ଯିବା ମାମା। ତ ସାଇନୁ ଯେମିତି ଦେଖିଦେଲା, ସାଙ୍ଗେ ସାଙ୍ଗେ ହାତ ଯୋଡ଼ିକି ନମସ୍କାର କରିବାରେ ଲାଗି ପଡ଼ିଲା। ଆଉ ଏମିତି ଆମେ ଯାଇକି ପହଞ୍ଚିଗଲୁ। ସାଇନୁ ତ ବହୁତ ଏକ୍ସାଇଟେଡ଼ ଥିଲା, ସେ ଗପି ଗପିକା ଚାଲୁଥିଲା, ମାମା, ଆମେ କେତେବେଳେ ପହଞ୍ଚିବା? ବେଶୀ ଦୂର ନୁହଁ, 5-6 କିଲୋମିଟର କି ସେଇ ଭିତରେ 7 ଭଳିଆ। ଆଉ ଆମ୍ବୁଲାନ୍ସ କ'ଣ ଯାଉଛି ରେ? ଆମ୍ବୁଲାନ୍ସ କ'ଣ ଯାଉଛି? 108। ବାପରେ, ରାସ୍ତା କେତେ ଖରାପ ଦେଖୁଛୁ ନା? କୋଉଠି ଖରାପ ଦେଖିଲ? ଏଇଠି ଦେଖୁଛୁ ନା କାଦୁ କେମିତି ହେଇଛି?
ଏଇଟା ଗୋଟେ କାଦୁଅ ହେଇଛି।
ସେଇଠି ତଳି ଲଗା ହବ, ତଳି।
କାଇଁ?
ଏଇଠି ପୁରା ମନ୍ଦିରଠି ପହଞ୍ଚିଗଲେ।
କାଇଁ ଚଠ? ଏଇଟା କାଇଁ କାଳିଆ ଠାକୁର?
ଭିତରେ ଥିବେ, ରଥ ସଜାଉଛନ୍ତି ଏଇଠି ମନ୍ଦିର। ଚାଲ।
ଆପଣମାନେ ବଡ଼ ଦାଣ୍ଡ ଦେଖିପାରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଜୟ ଭଉଣୀ ସୁଭଦ୍ରା, ଜୟ ବଳରାମ। ତ ଆମେ ଏଇଠି ୱେଟ୍ କରିଥିଲୁ, ହଜବେଣ୍ଡ ଭୋଗ ନେଇକି ଆସିଲେ, ତାପରେ ଦର୍ଶନ କଲୁ। କ'ଣ କହୁଛ ମାମା? ରଥରେ ବସିବେ। ଏଇଠି ଠାକୁର ଅଛନ୍ତି, ଏଇଠୁ ଯାଇକି ସେଇଠି ବସିବେ। ତ ଆମେ ତାପରେ ଚାଲିଲୁ, ବାହାରିଲୁ ସେଇଠୁ। ଆଉ ଏଇଠି ଭୋଜନ ମାନେ ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଥିଲା। ଆଉ ଗାଁ ଲୋକ ପ୍ରାୟ ସମସ୍ତେ ଯାଉଥିଲେ। ସେ ଟାଇମ୍ରେ ଆନାଉନ୍ସ ହେଲା ତ ଖାଇବା ପାଇଁ ତ, କିନ୍ତୁ ହଜବେଣ୍ଡ ଆମର ଯିବେନି କୁଆଡ଼େ। ଆଉ ସାଇନୁ ମେଳାରେ କେତେଟା ଦୋକାନ ବି ବସିଥିଲା। ସାଇନୁ ବବଲ୍ ଦେଖିଲା, ମାନେ ତ ବବଲ୍ ତାର ଫାଷ୍ଟ, ତ ସେ ବବଲ୍ ଦେଖିଲା। ତାପରେ ଏଇଠି ଯେଉଁ ପିଙ୍ଗ ପଙ୍ଗ ବାଲା, ଜମ୍ପିଂ ବାଲା ଇଏଟା ଥିଲା, ସେ ଦେଖିକି କହିଲା ଖେଳିବି। ତା ବାପା ମନା କଲେ ଯେମିତି କାନ୍ଦି ପକେଇଲା। ପୁଣି ଯାଇକି କ'ଣ ହେଉଛି ସେ ଦେଖନ୍ତୁ, କ'ଣ କଲା ଲାଷ୍ଟ। ହଁ, ଛୋଟ ଛୁଆ ଅଛନ୍ତି, ଧୀରେ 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 ଧୀରେ। ଧୀରେ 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 ଖେଲ ଖେଲ। ହଁ, ଭେରି ଗୁଡ୍।
ତାରି ପାଖକୁ ଯିବୁ ନାହିଁ, ପାଖକୁ ଗଲେ ମୁଣ୍ଡରେ ବାଜିବ ପଡ଼ିଲେ।
କିଛି ନାହିଁ, ଖେଳ ଖେଳ ଖେଳ। ବାହାରିଲୁ ଏବେ ଗୁପଚୁପ୍ ଖାଉଛି ସାଇନୁ, ସେ ଖାଲି ପାମ୍ପଡ଼ି ହିଁ ଖାଏ, ତ ତା ପାଇଁ କରିଦେଇଛୁ। ବେଲୁନ ଆଣିଛି, ଚାଉମିନ ନାହିଁ ମାମା, ଚାଟ୍ ନାନା ପାଇଁ। ଯାତ୍ରା ମାନେ ହିଁ ଆଉ ଦର୍ଶନ ପରେ ଟିକେ ଇଏ କରିକି ଫେରୁଛୁ। ବେଲୁନ ଆଣିଛି ସାଇନୁ, ଆଇସ୍କ୍ରିମ୍ ଖାଇଲା। ଆଉ କଣ ଏଠି ଷ୍ଟାର୍ଟ ହେଇନି ଆକ୍ଚୁଆଲି, ଏବେ ହେବ, ଏବେ ସବୁ ଯାଉଛନ୍ତି ବି।
କିଏ ଆସିଥିଲା?
ଆମେ ପଳେଇ ଆସିଛୁ ଭିଡ଼ରେ ତ। କେତେ ଯାତ୍ରା ଦେଖି ଯାଉଛନ୍ତି ଏବେ ବି। ଦେଖ, ବବଲ ବି ଆଣିଛି ସାଇନୁ। ବବଲ ତାର ଯୁଆଡ଼େ ଗଲେ ମଷ୍ଟ, ମୋର ଯେମିତି ସେଫ୍ଟି ପିନ୍ ଆଣିବା ମଷ୍ଟ ଯୁଆଡ଼େ ଗଲେ ବି, ସେମିତି। ଆଉ ସବୁ ଯାଉଛନ୍ତି ଏବେ ଦେଖି, ଆମେ ଫେରୁଛୁ। ଇନୁ ଆଉ ତା ବାପା ବେଲୁନ ଫୁଲେଇବାରେ ଲାଗିଛନ୍ତି। ସନ୍ଧ୍ୟା ହେଇଗଲାଣି, ଯାଉଛି ମୁଁ ସନ୍ଧ୍ୟା ଦେଇଦେବି ଏବେ। ତାପରେ ଏଇଠି ଟିକେ ରଥଯାତ୍ରା ଦେଖିବା ବୋଲି ଅନ୍ କରୁଛି ଟିଭି। ଆଉ ମୁଁ ଏଠି ପରିବା ବି କାଟିଦେଇଛି, ଭଜା ବସେଇଦେବା। ମୋ ଘର ଅସନା ଆଜ୍ଞା, ସେସବୁ ମାଇଣ୍ଡ କରିବେନି। ଛୋଟ ଛୁଆ ଅଛି, ସେ ଖେଳନା ସବୁ ବାହାରେ ପଡ଼ିଥିଲା, ଏବେ ଉଠା ହେଇଯାଇଛି। ତ ଚାଲନ୍ତୁ, ଦେଇଛନ୍ତି, ସେ ଖାଲି କାଟିବା ପାଇଁ ବ୍ୟସ୍ତ। କିଏ କାଟିବ ବେଲୁନ? ପୁଣି ବେଲୁନ ତ ପହଞ୍ଚୁନାହିଁ। ଆଉ ଦିଅ, ଏଇ ଲାଇଟ୍ଟା ଅଫ୍ କରିବା ହେଲେ ଆସିବ କି ଭଲ। To you, happy birthday to you, happy birthday dear Sainu, happy birthday to you. Clap clap. ବାପାକୁ ଖୁଆଇଦେଲା ତ।
ନାନାକୁ କହିଦେ ନାନା।
ବଡ଼ ଜୋର ମାର ଟିକେ ତାଳି। Thank you, happy birthday ମାମା। ଯା ତାକୁ ଖୁଆଇଦିଅ ଟିକେ, ସାଇନକୁ ଟିକେ ଖୁଆଇଦିଅ। ତାପରେ କାଟିକି କାଟ, ପ୍ଲେଟ୍ରେ ଆଣ, ଖାଇବ। ବାଜା ବଜାଉଛି ଆଉ ମୋତେ କହୁଛି ତୁମେ ଓଡ଼ିଶୀ କର। ଆଁ, ମୁଁ ତ ପୁଣି ବାଡ଼ି ମାଗୁଛି ବାଜା ବଜାଇବା ପାଇଁ। ବାଡ଼ି ହିଁ ଦରକାର, ସେଥିରେ ସେ ବଜେଇବ ବାଜା। ଓଡ଼ିଶୀ ଆଉ ମୁଁ ଓଡ଼ିଶୀ କରୁ ବି ଥିଲି। ଚାଲନ୍ତୁ, ଭିଡ଼ିଓ ଆଜି ବହୁତ ହିଁ ଲେନ୍ଥି ହେଇଯାଇଛି। ଆପଣ ଯଦି ଏବେ ଯାଏଁ ବି ଭିଡ଼ିଓଟା ଦେଖୁଛନ୍ତି ତ ବହୁତ ସାରା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କେମିତି ଧନ୍ୟବାଦ ଜଣେଇବି ଜାଣିପାରୁନି। କ'ଣଟା ବଜାଅ ଦେଖି। ହଁ, ରଖିଦେଉଛି, ବାଇ ବାଇ କହିକିନା ରଖିଦେଉଛି। ତ thank you so much for watching. Please like and subscribe କରିଦେବେ ଆମ ଚ୍ୟାନେଲକୁ। ଆଉ ସାଇନର ତ ଜନ୍ମଦିନ ରଥଯାତ୍ରା, ତାକୁ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ଯଦି ଭିଡ଼ିଓ ଦେଖିଛନ୍ତି, ଏବେ ଯାଏଁ ବି ଆପଣ ଦେଖୁଛନ୍ତି, ତ ମୁଁ ପୁରା heartly thank you, thank you, thank you. God bless you. Jay Jagannath. Bye bye.